ଆବର୍ଜନାରେ ଭରି ରହିଥିବା ଏ ପୁଷ୍କରିଣୀକୁ ଦେଖନ୍ତୁ। ପୁରାଣ ବର୍ଣ୍ଣିତ ଏ ହେଉଛି ବ୍ରହ୍ମାକୁଣ୍ଡ। କିମ୍ବଦନ୍ତୀ କହେ, ତ୍ରିବେଣୀ ଅମାବାସ୍ୟାରେ ମା ବିରଜା ଏହି ଯଜ୍ଞ କୁଣ୍ଡରୁ ଆବିର୍ଭାବ ହୋଇଥିଲେ। ମାଙ୍କ ଶାରଦୀୟ ପୂଜାଠାରୁ ଆରମ୍ଭ କରି ସମସ୍ତ ପୂଜାର୍ଚ୍ଚନା ଜଳ ଏହିଠାରୁ ନିଆଯାଏ। କିନ୍ତୁ ଏହି ପୁଷ୍କରିଣୀ ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ବିରଜା ମନ୍ଦିର ପ୍ରକଳ୍ପ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ପ୍ରକଳ୍ପ ନକ୍ସାରେ ଏହା ସ୍ଥାନ ପାଇଥିଲେ ବି ଏହାର ରକ୍ଷଣାବେକ୍ଷଣ କି ଉନ୍ନତିକରଣ କରାଯାଇପାରିନି। ଅନ୍ୟପଟେ ଦେଖନ୍ତୁ, ବୈତରଣୀ କୂଳରେ ବରାହନାଥଙ୍କ ନିକଟରେ ଥିବା ଏ ହେଉଛି ଭଗବତୀ ଗଙ୍ଗା ପୁଷ୍କରିଣୀ। ପୌରାଣିକ ପ୍ରମାଣ ରହିଛି, ବକୁଳ ଅମାବାସ୍ୟାରେ ପ୍ରଭୁ ବରାହ ଏଠାରୁ ଆବିର୍ଭୂତ ହୋଇଥିଲେ। ଏଠାରେ ବରାହ ପ୍ରକଳ୍ପ କରାଯାଇ ପୋଖରୀର କିଛି ମାତ୍ରାରେ ଉନ୍ନତି କରାଯିବା ସହିତ ପାଖରେ ମ୍ୟୁଜିୟମ କରାଯାଇଛି। କିନ୍ତୁ ନାନା ଆବର୍ଜନା କାରଣରୁ ଏହି ପୁଷ୍କରିଣୀ ଏବେ ଅଳିଆ କୁଣ୍ଡ ହୋଇପଡ଼ିଛି। ଏଥିପାଇଁ ପ୍ରଶାସନ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ବି ଏହାର ରକ୍ଷଣାବେକ୍ଷଣ ହୋଇପାରୁନି। ଫଳରେ ଏହାର ଜଳ ଠାକୁରଙ୍କ କାର୍ଯ୍ୟରେ ଲାଗିପାରୁନଥିବା ଅଭିଯୋଗ କରିଛନ୍ତି ସେବାୟତ।
ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ନିକଟରେ ଦାବି ରଖୁଛୁ, ଅନ୍ତତଃ ପକ୍ଷେ ପ୍ରଥମେ ବ୍ରହ୍ମାକୁଣ୍ଡର ପୁନରୁଦ୍ଧାର କରନ୍ତୁ, ଗୋଟେ ସୌନ୍ଦର୍ଯ୍ୟକରଣ କରନ୍ତୁ। କାରଣ ମା ବିରଜାଙ୍କ ଯେଉଁ କଳସ ସ୍ଥାପନ ହୁଏ, ଘଟ ନିମଜ୍ଜନ କରାଯାଏ ପ୍ରଥମେ ଷୋଡ଼ଶ ଉପଚାର ପୂଜାର, ସେ ବ୍ରହ୍ମାକୁଣ୍ଡ ଜଳ ଆଣିକି ହିଁ କରାଯାଇଥାଏ। ତ ସେ ଜଳ ଏତେ ବର୍ତ୍ତମାନ ଖରାପ ହେଇଗଲାଣି, ସାଧାରଣ ଲୋକ ଜଣେ ସ୍ନାନ କରିବାକୁ ବା ଟିକେ ପାଣି ଆଣିକି ମୁଣ୍ଡରେ ଛିଞ୍ଚିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ସେଠୁ ମା ବିରଜାଙ୍କ ଜଳ କେମିତି ବା ଆସିବ, ଯଜ୍ଞକୁଣ୍ଡରେ କେମିତି ବା କାମରେ ଲାଗିବ? ତୁରନ୍ତ ଏହାର ଏକ ସ୍ଥାୟୀ ସମାଧାନ ହେବା ଦରକାର।
ବରାହଙ୍କ ଠିକ ପୃଷ୍ଠଭାଗରେ ଭଗବତୀ ଗଙ୍ଗା ରହିଛି। ଇଏ 68 ତୀର୍ଥରୁ ଇଏ ଗୋଟେ ମଧ୍ୟ ତୀର୍ଥ। କିନ୍ତୁ ଆର ବହୁତ ମାନେ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ପୂର୍ବ ସରକାର ପିରିୟଡ଼ରେ ଆକୁ ଉଦ୍ଧାର କରାହେଇଛି। ଉଦ୍ଧାର କରିବା ପରେ ଫେର ଅବହେଳିତ ଅବସ୍ଥାକୁ ଚାଲିଗଲା। କାହିଁକିନା ଆ ପରେ ନିଶା ଦ୍ରବ୍ୟ ପଡ଼ୁଛି, ନାନାଦି ପ୍ରକାର ଲୋକ ଏଠି ନାସନା ଦ୍ରବ୍ୟ ଆଣି ପକେଇଲେ ପୋଖରୀଟା ଫେର ଯେଉଁ ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲିଗଲା। ସରକାରଙ୍କୁ ତ ବହୁତ ଆମ ନିବେଦନ ରହିବ ଯେ କେମିତି ତୁରନ୍ତ ଆର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯେମିତି ପୋଖରୀ ଫେର କାର୍ଯ୍ୟରେ ଲାଗିବ ଆଉ ଠାକୁରଙ୍କ ସେବାରେ ମଧ୍ୟ ଲାଗିପାରିବ।
ଯାଜପୁରରେ ବିରଜା ଓ ବରାହ ପ୍ରକଳ୍ପର ଉନ୍ନତିକରଣ ପାଇଁ ପ୍ରକଳ୍ପ ପରିକଳ୍ପନା କରିଥିଲେ ପୂର୍ବ ସରକାର। ହେଲେ ଏବେ ଏହି ଦୁଇଟି ସ୍ଥାନ ରକ୍ଷଣାବେକ୍ଷଣ ଅଭାବରୁ ଅବହେଳିତ ଅବସ୍ଥାରେ ପଡ଼ି ରହିଛି, ଯେଉଁଥିପାଇଁ ସଂସ୍କୃତି ଗବେଷକ ତଥା ବୁଦ୍ଧିଜୀବୀଙ୍କ ମନରେ ଅସନ୍ତୋଷ ସୃଷ୍ଟି ହୋଇଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ସେପଟେ ଏହି ଦୁଇ କ୍ଷେତ୍ରର ଥିବା ପୌରାଣିକ ପୁଷ୍କରିଣୀର ଉନ୍ନତି କରାଯାଉଛି। ବାକି ଯାହା ଯୋଜନା କରାଯାଇଛି ତାହା କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆଦ୍ୟ ବରାହ, ତାପରେ ଆସିଲେ ଯଜ୍ଞ ହେଲା ଯଜ୍ଞ ବରାହ, ତାପରେ ସେ ଲକ୍ଷ୍ମୀ ବରାହ, ତିନି ଜଣ ବରାହ। ସେଥିରୁ ଲକ୍ଷ୍ମୀ ବରାହ ପଳେଇଛନ୍ତି ଆଳି, ତେଣୁ ବର୍ତ୍ତମାନ ସେଠି ଦୁଇ ଜଣ ବରାହ ଅଛନ୍ତି। ଏବଂ ସେଇ ଯେଉଁ ପୁଷ୍କରିଣୀ ଦୁଇଟି ନିଶ୍ଚିତ ଭାବରେ ପବିତ୍ର, ଐତିହ୍ୟ, ପୌରାଣିକ ତଥ୍ୟ ସବୁକୁ ଆବାହନ କରୁଥିବାରୁ ତାକୁ ଆମେ ରକ୍ଷଣାବେକ୍ଷଣ କରିବା କେବଳ ଆମର କର୍ତ୍ତବ୍ୟ ନୁହେଁ, ଜନସାଧାରଣଙ୍କ ସହିତ ସରକାର ସମସ୍ତଙ୍କର କର୍ତ୍ତବ୍ୟ। ନିଶ୍ଚିତ ଭାବରେ ତାକୁ ରକ୍ଷଣାବେକ୍ଷଣ କଲେ ଜନମାନସରେ ତା ପ୍ରତି ଶ୍ରଦ୍ଧା ଆସିବ, ଭକ୍ତମାନଙ୍କର ଶ୍ରଦ୍ଧା ଆସିବ ଏବଂ ଆମର ଐତିହ୍ୟ ବଞ୍ଚି ରହିବ।
ଇମିଡ଼ିଏଟ୍ ଇଏ ପାଇଁ ଆମେ କହିଦେବା ଆମର ମ୍ୟୁନିସିପାଲିଟିକି, ସିଏ ଟିକେ ସଫା କରିଦେବେ ଆଉ ପୋଲିସ ପେଟ୍ରୋଲିଂ ଟିକେ ସେଠି କରିଦେବା। ଆଉ ବ୍ରହ୍ମାକୁଣ୍ଡରେ ତାର ଏଲାବୋରେଟ୍ ପ୍ଲାନ୍ ବିରଜା ମନ୍ଦିର ସହିତ ଅଛି। ସେଠି ଆମର 1.8 ଏକର ଆକ୍ୱିଜିସନ୍ କରାହେଉଛି। 1 ଏକର ସରିଗଲାଣି, ଆଉ 800 ଡିସିମିଲ୍ ଖଣ୍ଡେ ଚାଲିଛି। ସେଇଟା ସରିଲା ପରେ ତାର ଏଲାବୋରେଟ୍ ପ୍ଲାନ୍ ହେବ ଆଉ ତାକୁ ବି ମ୍ୟୁନିସିପାଲିଟି କହିବା ଇମିଡ଼ିଏଟଲି ତାକୁ ସଫା କରିଦେବେ। ଆଉ ବାକି ତାର ଯେଉଁ ପାହାଚ ଫାହାଚ ଏଗୁଡ଼ା ସବୁ ଖଣ୍ଡଲାଇଟ୍ ଷ୍ଟୋନ୍ର ହେବ, ସେ ତା ପାଇଁ ତ ପ୍ରୋଜେକ୍ଟ ଅଛି, ସେ ଚାଲିଛି କାମ, ସେ ତା ଅନୁସାରେ ସରିବ।
ପ୍ରଶାସନ ଅଗୋଚରରେ ଅବହେଳିତ ଭାବେ ନିଜର ପୁଣ୍ୟତା ହରାଉଥିବା ଏହି ଦୁଇ ତୀର୍ଥକ୍ଷେତ୍ରର ଉନ୍ନତି କେବେ ହେଉଛି ତାହା ଉପରେ ସମସ୍ତଙ୍କ ନଜର ରହିଛି। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।